ଏସରକାରରେ ଭଲ କଲେ ଦଣ୍ଡ, ଠିକ କହିଲେ ବାସନ୍ଦ। ଚାପୁରୁସି ବୋକଚା ବୁହା କାମ କଲେ ମିଳୁଛି ସାବାସୀ। ରାଜ୍ୟ ଓ ରାଜ୍ୟବାସୀଙ୍କ ପିଠିରେ ଛୁରୀ ମାରି ପାରିଲେ ମିଳୁଛି ପୁରସ୍କାର। ଓଡ଼ିଶାର କ୍ଷତି କଲେ ସୁନା ପୁଅର ଆଖ୍ୟା ଦିଆଯାଉଛି। ସରକାରରେ ମହତ୍ୱ ବି ବଢ଼ୁଛି, ବଡ଼ ପଦପଦବୀ ଦେଇ ଦେଉଛନ୍ତି। ମଲାଯାଇ ସରକାରୀ ଖର୍ଚ୍ଚରେ ଜୀବନ କଟିବାର ସୁଯୋଗ ବି ଦିଆଯାଉଛି। ଏକଥା ଏବେ ଚାରିଆଡ଼େ ଚର୍ଚ୍ଚା। ଏହାର କାରଣ ବୁଝୁ ବୁଝୁ ଜଣାପଡ଼ିଲା, ସଦ୍ୟ ସିଏମ୍ଓରେ ମୁଖ୍ୟ ପରାମର୍ଶଦାତା ପଦବୀ ପାଇଥିବା ସୁରେଶ ମହାପାତ୍ରଙ୍କୁ ନେଇ ଏମିତି ଚର୍ଚ୍ଚା ଜୋର ଧରିଛି। ସଚିବାଳୟ ହେଉ କି ବିରୋଧୀ ଦଳ କ୍ୟାମ୍ପ ବା ସରକାରୀ ଦଳର ତୃଣମୂଳ ସ୍ତରରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ସୁରେଶ ମହାପାତ୍ରଙ୍କ ପ୍ରତି ସରକାର ଏତେ ଦରଦି କାହିଁକି? ଦୁଇ ଦୁଇ ଥର ମୁଖ୍ୟ ସଚିବ କାର୍ଯ୍ୟକାଳ ବୃଦ୍ଧି କରାଇଲେ ସରକାର। ଅବସର ପରେ ପୁନଃ ନିଯୁକ୍ତି ବି ଦେଲେ, ପୁଣି ଆଣି ମୁଖ୍ୟ ପରାମର୍ଶଦାତା ପଦବୀ। ନବୀନ କାହିଁକି ଏତେ ପ୍ରୀତ ବୋଲି ପ୍ରଶ୍ନ ହେଉଛି। କିଛି ଜାଣିବା ଶୁଣିବା ଲୋକେ ତ ଯାହା କହୁଛନ୍ତି, ତାହା ଶୁଣିଲେ କାନରେ ହାତ ନ ଦେଇ ରହି ହେଉନି। ସୁରେଶ କାଳେ ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ପ୍ରତିଟି କ୍ଷେତ୍ରରେ ଧୋକା ଦେଇଛନ୍ତି। ସିଧା ସିଧା କୁହାଗଲେ ସେ କାଳେ ରାଜ୍ୟ ପିଠିରେ ଛୁରୀ ମାରି ଦେଇଛନ୍ତି, ରାଜ୍ୟର ବ୍ୟାପକ କ୍ଷତି କରିଛନ୍ତି, କୋଟି କୋଟି ଲୋକଙ୍କ ଭାବାବେଗକୁ ଧୋକା ଦେଇଛନ୍ତି। ଆଉ ଟିକେ ଚର୍ଚ୍ଚା ଭିତରକୁ ପଶିବା ବେଳକୁ ଯାହା ଶୁଣାଗଲା ତାହା ହେଲା, ଅବସର ପୂର୍ବରୁ ତ ଯାହା କରିଛନ୍ତି କରିଛନ୍ତି, ଅବସର ପରେ ଓଡ଼ିଶାକୁ ଧୋକା ଦେଇଛନ୍ତି। ଅବସର ପରେ ତାଙ୍କୁ ଓଏଆର୍ସିରେ ଅଧ୍ୟକ୍ଷ କରାଗଲା। ସେଠାରେ ଥିବାବେଳେ ସୁନ୍ଦରଗଡ଼ ତାଲାବିରା ତାପଜ ବିଦ୍ୟୁତ ପ୍ରକଳ୍ପରୁ ତାମିଲନାଡୁକୁ 25 ବର୍ଷ ପାଇଁ ଶସ୍ତାରେ ବିଜୁଳି ଦେବାକୁ ଚୁକ୍ତି କରିଦେଲେ। ନିୟମ ଅନୁଯାୟୀ ଯେଉଁ ରାଜ୍ୟରେ ବିଜୁଳି ଉତ୍ପାଦନ ହେବ, ମୋଟ ଉତ୍ପାଦନର 50 ଭାଗ ସେହି ରାଜ୍ୟ କମ୍ ମୂଲ୍ୟରେ ପାଇବ। ତଲାବିରାରେ 3200 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବ। ସେଥିରୁ ଓଡ଼ିଶାର ଭାଗ 1600 ମେଗାୱାଟ୍ ରହିବା କଥା। ବାକି ବିଜୁଳିରୁ 35% ବିଜୁଳିକୁ ଉତ୍ପାଦନକାରୀ ସଂସ୍ଥା ଅନ୍ୟ ରାଜ୍ୟକୁ ବିକିପାରିବେ। 15% କେନ୍ଦ୍ର ସରକାରଙ୍କ ହାତରେ ରହିବ। ହେଲେ ଓଡ଼ିଶା ସରକାର ନିଜ ଭାଗରୁ 800 ମେଗାୱାଟ୍ ବିଜୁଳି ତାମିଲନାଡୁକୁ ଦେଇଦେଲେ, ତାହା ପୁଣି 25 ବର୍ଷ ପାଇଁ। ସୁରେଶ ମହାପାତ୍ର ଥିବାବେଳେ ଏହି କାମ କରି ରାଜ୍ୟ ପିଠିରେ ଛୁରୀ ମାରିଦେଲେ। କେବଳ ସେତିକି ନୁହେଁ, ମୁଖ୍ୟ ସଚିବ ଥିବାବେଳେ କେତେ ଯେ ଆଇନକୁ ଗିଳିଛନ୍ତି, ତାହାର ଲମ୍ବା ତାଲିକା କାଳେ ଅଛି। ପ୍ରଦୂଷଣ ମାମଲାରେ ଓଡ଼ିଶାକୁ ବିଷାକ୍ତ କରିବା ପାଇଁ କାଳେ ସୁଯୋଗ ଦେଇଛନ୍ତି, ସେଟା ତ ଅଲଗା। ଆଉ ଟିକେ ପଛକୁ ଯିବା, ତାଙ୍କ କାରନାମା ଉପରେ ନଜର ପକାଇବା। 2015 ନବକଳେବର ଦାୟିତ୍ୱ ସେ ନେଇଥିଲେ। ଦାରୁ ଚୟନ ବିବାଦ କଥା ଏବେ ଆମେ ଯାଉନାହୁଁ, ହେଲେ ଘଟ ପରିବର୍ତ୍ତନ ବିବାଦ କଥା କେମିତି ଭୁଲିଯିବା? ସେ ଥାଉ ଥାଉ ଘଟ ପରିବର୍ତ୍ତନରେ ହେଲା ମହାବିଭ୍ରାଟ। ଅଧରାତି ବଦଳରେ ଦିନ ଦ୍ୱିପହରରେ ହେଲା ଘଟ ପରିବର୍ତ୍ତନ। ଦୁଇ ଜଣ ଦୈତାଙ୍କୁ ନିଲମ୍ବିତ କରିଦେଲେ, କହିଲେ ସେମାନେ ଦୋଷୀ। ତଦନ୍ତ ସେ ନିଜେ କଲେ। କିଛି ଦିନ ପରେ ସେମାନେ ଖଲାସ। କୋଟି କୋଟି ଶ୍ରୀ ଜଗନ୍ନାଥ ଭକ୍ତଙ୍କ ଭାବନାକୁ ଭଙ୍ଗାଗଲା, ହେଲେ ଦୋଷୀଙ୍କୁ ଖୋଜି ପାଇଲେନି ସୁରେଶ। ସେ ଏମିତି କାର୍ପଟାଦାର ବାବୁ। ଆଉ ଟିକେ ପଛକୁ ଯିବା। 2006ରେ ଶ୍ରୀମନ୍ଦିରରେ ଦଳା ଚକଟା ହୋଇ ଭକ୍ତ ମରିଗଲେ। 2007 ଏବଂ 8ରେ ଠାକୁରଙ୍କର ଲାଭ କଲେ ବୋଲି ଡିଣ୍ଡିମ ପିଟିଲେ। ମାତ୍ର ଶେଷ କୋଟର ସୁଧ କୁଆଡ଼େ ଗଲା, ସେ ପ୍ରଶ୍ନରେ ନୀରବ ରହିଲେ। କେବଳ ସେତିକି ନୁହେଁ, ପୁରୀ ଜିଲ୍ଲାପାଳ ଥିବା ବେଳେ ହଲିଡେ ରିସୋର୍ଟ ହୋଟେଲ ବେଆଇନ ନିର୍ମାଣକୁ ଭାଙ୍ଗିଲେ, ମାତ୍ର ଅଧାରୁ ଅଟକି ଗଲେ। ଏହାପରେ ତାକୁ କେହି ହାତ ମାରିଲେ ନାହିଁ, ସେ ନିଜେ ବି ଦେଖିଲେ ନାହିଁ। ସେତିକି ନୁହେଁ, 2002 ମସିହାରେ ବେଆଇନ ହୋଟେଲ ଉପରେ ମାମଲା କଲେ। ସିଆର୍ଜେଡ୍ ଉଲ୍ଲଂଘନ ମାମଲା ଥିଲେ ମଧ୍ୟ ଆଞ୍ଚଳିକ ଉନ୍ନୟନ ସଂସ୍ଥା ଆଇନ ଅନୁଯାୟୀ ମାମଲା କଲେ, ଯାହା ଉପକୂଳ ପାଇଁ ଚଞ୍ଚକତା ଥିଲା। ସେହି ମାମଲାକୁ ପୁଣି 2008ରେ ପ୍ରତ୍ୟାହାର କରିନେଲେ, ପୁଣି ଦୁର୍ନୀତିଖୋରଙ୍କୁ ସହଯୋଗ କଲେ। ଇଏ ତ ଏତିକି ହିସାବ। ଏବେ ଆସିବା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିବାବେଳେ ବାଘ ପ୍ରକଳ୍ପ ପାଇଁ ପଦକ୍ଷେପ ନେଲେ, ସେ ପ୍ରକଳ୍ପ ବି ଫେଲ୍ ମାରିଲା। ଶକ୍ତି ସଚିବ ଥିବାବେଳର ତଥ୍ୟ ଏବେ ଖୋଲୁନାହୁଁ। ଚାଇନା ମିଟର ପ୍ରସଙ୍ଗ କାଳେ ବିବାଦୀୟ ହୋଇଥିଲା। ଏପରି ଅନେକ କଥାରେ ରାଜ୍ୟ ଓ ରାଜ୍ୟବାସୀଙ୍କୁ ଧୋକା କାଳେ ସୁରେଶ ଦେଇଛନ୍ତି। ଶେଷରେ ଓଡ଼ିଆଙ୍କୁ ଶୋଷଣ କରି ତାମିଲନାଡୁକୁ ଶସ୍ତାରେ ବିଜୁଳି ଦେଇ ବଡ଼ ପୁରସ୍କାର ପାଇଛନ୍ତି। ସେ ଦେଖାଇ ଦେଇଛନ୍ତି, ଏଠି ଓଡ଼ିଶା ବିରୋଧୀ ହେଲେ ହିଁ ମିଳିବ ପୁରସ୍କାର। ଏ ବ୍ୟବସ୍ଥା ଏମିତି ଚାଲିଥାଉ ଆଉ ଛୁରୀମରାଙ୍କୁ ପୁରସ୍କାର ମିଳୁଥାଉ। Bureau report, the Quiver.